ହାଏ ଫ୍ରେଣ୍ଡସ୍, ମୁଁ ରଜତ। Welcome to Study IQ OPSC। ପିଲାମାନେ, ଆପଣ ସମସ୍ତଙ୍କୁ ଜଣାଥିବ, ପ୍ରତିବର୍ଷ ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମର ନୋଟିଫିକେସନ୍ ଆସୁଛି ଏବଂ ଏଇ ନୋଟିଫିକେସନ୍ ଆପଣ ପ୍ରତିବର୍ଷ ଡିସେମ୍ବର, ହାର୍ଡ଼ଲି ଜାନୁଆରୀ ଭିତରେ ଆପଣ ପାଇପାରନ୍ତି। ତେଣୁ ଏ ବର୍ଷ ବହୁତ ବିଗ୍ ଭ୍ୟାକେନ୍ସି ଆସିବାର ଅଛି। ତାକୁ ନେଇ ମୁଁ ଆପଣଙ୍କୁ କହିବି ଆଜି ଯେ ପିଲାମାନେ, ଷ୍ଟ୍ରାଟେଜି କ'ଣ ରହିବ, ଆପଣ ଓଡ଼ିଆରେ ଏକ୍ଜାମ୍ ଦେଇପାରିବେ କି ନାହିଁ। ବହୁତ ପିଲାଙ୍କ ଡାଉଟ୍, ଯେଉଁମାନେ ନୂଆ ପ୍ରିପାରେସନ୍ କରୁଛନ୍ତି, ଓଡ଼ିଆରେ ଏକ୍ଜାମ୍ ଦେଇ ହେବ କି ନାହିଁ, ଷ୍ଟ୍ରାଟେଜି କ'ଣ ରହିବ ପ୍ରିଲିମ୍ ପାଇଁ। ଆପଣ ଫାଷ୍ଟ ପ୍ରିଲିମ୍ ପାଇଁ ଟ୍ରାଏ କରନ୍ତୁ। ପ୍ରିଲିମ୍ରେ କେତେ କେତେ ମାର୍କ ରହିବ ଏବଂ କେମିତି ଆପଣ କେଉଁ କେଉଁ ସବଜେକ୍ଟ, କେଉଁ କେଉଁ ଏରିଆ ଉପରେ ବେସିକାଲି ଫୋକସ୍ କରିବେ, ଇଏ ସବୁ ଆପଣଙ୍କୁ ଡିସ୍କସନ୍ କରିବି ଆପଣଙ୍କ ପାଇଁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନେକ୍ସଟ ଅପଡ଼େଟ୍ ଆପଣମାନେ ବହୁତ ଜଲ୍ଦି ପାଇପାରିବେ। ପିଲାମାନେ, ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମ୍, ଯେଉଁଟାକୁ ଆମେ OCS ବୋଲି କହୁଛେ, ଗଭର୍ଣ୍ଣିଂ ବଡି OPSC ଆମେ କହିପାରିବା। ଏଇ OPSCର OCS exam ଆପଣଙ୍କ ଯାହାକି 2025 ଏବଂ 26 ବର୍ଷର ନୋଟିଫିକେସନ୍ ଯଦି ଆମେ ଦେଖିବା ପିଲାମାନେ, ବହୁତ ପିଲାମାନଙ୍କ ମନରେ ଯେ ସାର୍, ନୋଟିଫିକେସନ୍ କେବେ ଆସିବ? ଏଇଟା ହାର୍ଡ଼ଲି ଡିସେମ୍ବର ନାଇଁ ତ ଜାନୁଆରୀ, ଆପଣ ମ୍ୟାକ୍ସିମମ୍ ଆରି ଭିତରେ ହିଁ ନୋଟିଫିକେସନ୍ ଆସେ, ବୁଝିଲା ତ? ଏ ବର୍ଷ ପାଇଁ ଆଉ ମ୍ୟାକ୍ସିମମ୍ 2 ମାସ ରହିଲା, ତାରି ଭିତରେ ନୋଟିଫିକେସନ୍। ଏବଂ କେତେ ପୋଷ୍ଟ ଆସିବ? ଆପ୍ରୋକ୍ସିମେଟଲି ଏଠି ପାଖାପାଖି 400ରୁ 500 ପୋଷ୍ଟ ଆସିବାର ସମ୍ଭାବନା ଅଛି ଫର୍ the year 25-26 ପାଇଁ। ତେଣୁ ମୁଁ ଆପଣଙ୍କୁ ଆଜି କହିବି ଷ୍ଟ୍ରାଟେଜି କ'ଣ ରହିବ, ଓଡ଼ିଆରେ ଏକ୍ଜାମ୍ ଦେଇପାରିବେ କି ନାହିଁ। ବହୁତ ପିଲାଙ୍କ କୋଶ୍ଚିନ୍ ମଧ୍ୟ କମେଣ୍ଟ ଆସିଥିଲା ଏବଂ ତା ସହିତ ଆପଣଙ୍କୁ କହିବି କେଉଁ କେଉଁ ଏରିଆ ଆପଣ ଫୋକସ୍ କରିବେ, ବର୍ତ୍ତମାନ ଟ୍ରେଣ୍ଡିଂ କେମିତି ଚାଲିଛି, OPSCର ଟ୍ରେଣ୍ଡିଂ କେମିତି ଚାଲିଛି, କେଉଁ ଏରିଆ ଉପରେ ଆପଣ ବେଶୀ ଫୋକସ୍ କରିବାକୁ ପଡ଼ିବ। ଫାର୍ଷ୍ଟ ଅଫ୍ ଅଲ୍, ଯେଉଁ ପିଲାଙ୍କ ଡାଉଟ୍ ଥିଲା ଓଡ଼ିଆରେ ଏକ୍ଜାମ୍ ଦେଇପାରିବେ କି ନାହିଁ, ଯେ ସାର୍, ଓଡ଼ିଆରେ ଏକ୍ଜାମ୍ ନିଶ୍ଚିନ୍ତ ଦେଇପାରିବେ। ଏବେ ନୁହଁ, 2023ରୁ ଏଇଟା ବି ହେଇଯାଇଛି। ଗୋଟେ ପିଲା ଯଦି ଚାହୁଁଛି ଓଡ଼ିଆ ଲାଙ୍ଗୁଏଜରେ ଏକ୍ଜାମ୍ ଦେବ, ବେସିକାଲି ପ୍ରିଲିମ୍ ଦେଖ, ପ୍ରିଲିମ୍ ତ ଆପଣଙ୍କୁ ଲାଙ୍ଗୁଏଜ ସିଷ୍ଟମ୍ ଆସିବ ଆପଣଙ୍କୁ, କିନ୍ତୁ ମେନ୍ ଯେଉଁ ଏକ୍ଜାମ୍ ଆସିବ ସେଇଟା ଆପଣ ଅଲରେଡ଼ି ଯଦି ଚୁଜ୍ କରିବେ ଆପ୍ଲିକେସନ୍ ଟାଇମ୍ରେ ଯେ ସାର୍, ମୁଁ ଏକ୍ଜାମ୍ ଦେବାକୁ ଚାହୁଁଛି ମେନ୍ରେ ବା ମେନ୍ସର ଏକ୍ଜାମ୍ ଓଡ଼ିଆରେ, ସେଠି ଆପ୍ଲିକେସନ୍ ଆପ୍ଲାଏ କରିବା ଟାଇମ୍ରେ ସେଠି ଲାଙ୍ଗୁଏଜ ଚୁଜ୍ କରିବ ଫର୍ your main exam. ତାକୁ ଓଡ଼ିଆ ଚୁଜ୍ କଲେ ସବୁ କୋଶ୍ଚିନ୍ ଆପଣ ଓଡ଼ିଆ ଆସିବ, ଏକ୍ସେପ୍ଟ ଇଂଲିଶ ଲାଙ୍ଗୁଏଜ, ଯେଉଁଟା କମ୍ପଲସରି ପେପର, ବୁଝିହେଲା? ତେଣୁ ଓଡ଼ିଆ ଏକ୍ଜାମ୍ ଦେଇପାରିବେ। ଓଡ଼ିଆ ମିଡ଼ିୟମ୍ ବି ଆପଣଙ୍କର ବିଭିନ୍ନ ନୋଟ୍ସ ଆଭେଲେବୁଲ୍ ଅଛି, କ୍ଲାସ୍ ମଧ୍ୟ ରହୁଛି। ଆମର ଏଠି ନାହିଁ, କିନ୍ତୁ ଆମର ଓଡ଼ିଆରେ ଏଠି କ୍ଲାସ୍ ରହୁଛି, ମତଲବ ଓଡ଼ିଆରେ ଆମେ ସ୍ପିକିଂ କହୁଛୁ, ଲେଖା ହେଉଛି ଇଂଲିଶରେ, ବୁଝିହେଲା? ଆମେ ଏଠି ଇଂଲିଶ ରିଟିନ୍ ରହୁଛି, ଠିକ୍ ଅଛି, ଏବଂ ଏଠି ଆମେ ଓଡ଼ିଆ କ'ଣ କହୁଛୁ, ସ୍ପିକିଂ ଯେଉଁ ଅଛି, ଏଠି ସ୍ପିକିଂ ଆମର ଅଛି ଓଡ଼ିଆ, ବୁଝିହେଲା ତ? ଆପଣ ଏଠି ଓଡ଼ିଆରେ ମଧ୍ୟ ବୁଝିପାରିବେ, ଜାଣିପାରିବେ, ଠିକ୍ ଅଛି। ବାକି ଗଲା ନୋଟିଫିକେସନ୍ ଗଲା, ଓଡ଼ିଆରେ ହେବ କି ନାହିଁ, ଦେଇ ହେବ କି ନାହିଁ, ଯେଉଁମାନେ ନୂଆ ପିଲା ଅଛନ୍ତି ସେମାନଙ୍କ ପାଇଁ ବୁଝେଇଦେଲି। ଆଉ କଥା, ନୋଟିଫିକେସନ୍ କେବେ ଆସିବ ମଧ୍ୟ କହିଦେଲି, କେତେ ପୋଷ୍ଟ ଆପ୍ରୋକ୍ସିମେଟ୍ ଆସିପାରେ ଏଇଟା ମଧ୍ୟ କହିଦେଲି। ହଁ, ଆପଣଙ୍କୁ କହିବି ବେସିକାଲି ସିଲାବସ୍ ଯେଉଁ ରହୁଛି ଆପଣଙ୍କର, ସିଲାବସ୍ ଫର୍ ପ୍ରିଲିମ୍ ଏକ୍ଜାମ୍। ଆପଣଙ୍କୁ ପ୍ରିଲିମ୍ ଏକ୍ଜାମ୍ ଷ୍ଟ୍ରାଟେଜି କହୁଛି ନା, ତ ପ୍ରିଲିମ୍ ଏକ୍ଜାମ୍ ପାଇଁ ମୁଁ ଆପଣଙ୍କୁ କହୁଛି। ପ୍ରିଲିମ୍ ଏକ୍ଜାମରେ ଯେଉଁ 400 ମାର୍କ ରୁହେ, ଏଇ ଯେଉଁ 400 ମାର୍କ ପେପର 1 ଏବଂ ପେପର 2 କରିକିରି ଆପଣ ରହିବ, ବୁଝିଲା? 400 ମାର୍କ ଯେଉଁ ରହିବ, ପେପର 1 ଏବଂ ପେପର 2 କରି ରହିବ, ବୁଝିଲା ପିଲାମାନେ? ପେପର ଏଠି 1 ରହିବ ଏବଂ ପେପର 2 କରିକିରି ଆପଣ ଦୁଇଟା ପେପର ରହିବ। ଏବଂ ଦୁଇଟା ପେପର ଯେଉଁ ରହିଲା, ଏଠି 100 ମାର୍କ ରହିବ, ସରି, 100 କୋଶ୍ଚିନ୍ ରହିଲା। ଏଠି 100 କୋଶ୍ଚିନ୍ କି ଆପଣଙ୍କୁ ଏଠି 80 କୋଶ୍ଚିନ୍ ଦେଖିବାକୁ ମିଳିବ। ଏଠି 200 ମାର୍କ ଆପଣଙ୍କୁ ଦେଖିବାକୁ ମିଳିବ ପେପର 2ରେ ଏବଂ ପେପର 1ରେ ମଧ୍ୟ ଆପ୍ରୋକ୍ସିମେଟଲି 200 ଆପଣଙ୍କୁ ମାର୍କସ ଦେଖିବାକୁ ମିଳିବ। ଏଇଟା 200 200 ମାର୍କ ଆପଣଙ୍କୁ ଦେଖିବାକୁ ମିଳିବ ଆପଣଙ୍କୁ। ଏଇଟା 180 କୋଶ୍ଚିନ୍, ତାମାନେ 180 କୋଶ୍ଚିନ୍ ଆପଣ 400 ମାର୍କର ଏକ୍ଜାମ୍ ଆପଣ ଦେବେ, ବୁଝିହେଲା? ଇଏ ହେଉଛି ଆପଣଙ୍କର କନସେପ୍ଟ ଅଫ୍ ପ୍ରିଲିମ୍ ଏକ୍ଜାମିନେସନ୍। ଏଇ ଯେଉଁ ପେପର 1 ରହିଲା, ଏଇ ପେପର 1 ଆପଣ କ'ଣ କରିବେ? ଏଇ ଯେଉଁ GS paper 1 ରହିଲା, ଏଠି ଆପଣଙ୍କୁ ବେସିକାଲି ଜେନେରାଲ ଆପଣଙ୍କୁ ଆୱାରନେସ୍ କୋଶ୍ଚିନ୍ ଆସିଥାଏ, ଯେଉଁଟାକି ଆମେ କହିପାରିବା ଜେନେରାଲ ଷ୍ଟଡିଜ୍ ବୋଲି କେହି ଆକୁ ଆମେ କହିପାରିବା, GS general studies 1 ବୋଲି କହିଥାଉ। ଏଠି ଆପଣଙ୍କୁ ହିଷ୍ଟ୍ରି ଦେଖିବାକୁ ମିଳିବ, ଏଠି ଆପଣଙ୍କୁ ପଲିଟି ଦେଖିବାକୁ ମିଳିବ, ଏଠି ଆପଣଙ୍କ ଜିଓଗ୍ରାଫି ଦେଖିବାକୁ ମିଳିବ, ଏଠି ଏନଭାରମେଣ୍ଟ ଦେଖିବାକୁ ମିଳିବ।
ହିଷ୍ଟ୍ରି, ପଲିଟି, ଜୋଗ୍ରାଫି, ଏନଭାରମେଣ୍ଟ। ଏଠି ଜେନେରାଲ ସାଇନ୍ସ କୋଶ୍ଚିନ୍ ଦେଖିବାକୁ ମିଳିବ, ଏଠି ଇକୋନୋମିକ୍ସ କୋଶ୍ଚିନ୍ ଦେଖିବାକୁ ମିଳିବ ଏବଂ କରେଣ୍ଟ ଆଫେୟାର୍ସ। ଏଇ ସେଭେନ୍ ଟପିକ୍ ଉପରୁ ଆପଣଙ୍କୁ ଆସିବ କ'ଣ? ଜେନେରାଲ ଆୱାରନେସ୍ ବା ପେପର 1 ରହିବ, ଯେଉଁଟାକି ଆମର GS 1 ବୋଲି କହୁଛି। ଏଠି କେତେ ମାର୍କ ଆସିବ ନା 200 ମାର୍କ ଆସିବ, ବୁଝିଲା? 200 ମାର୍କ, 100 କୋଶ୍ଚିନ୍, 100 କୋଶ୍ଚିନ୍ ଏବଂ 200 ମାର୍କ। ସେମିତି ପେପର 2 ଆପଣ ଯେଉଁ ଅଛି, ଏଇ ଯେଉଁ ପେପର 2 ଅଛି, ଏ ପେପର 2 ରିଜନିଂ ଆସିବ ଏବଂ ଇଂଲିଶ ଆସିବ ଏବଂ ତା ସହିତ କିଛି ଆପି କୋଶ୍ଚିନ୍ ମଧ୍ୟ ଆସିବ। ଏଇଟା ହେଉଛି qualifying nature. English, reasoning, math ହେଉଛି କ୍ୱାଲିଫାଇଂ ନେଚର। ଆପଣଙ୍କୁ ସର୍ଟନ୍ ପରସେଣ୍ଟେଜ ମାର୍କ ରଖିବାକୁ ପଡ଼ିବ, ଯେମିତିକି 33% for general candidates ଆପଣ କ୍ୱାଲିଫାଇ କରିବାକୁ। ଏବଂ ଏଇଟା ଯିଏ ମାର୍କ କାଉଣ୍ଟିଂ ହେବ, ଏଇଠୁ କଟଅଫ୍ ନିଆଯାଏ 200ରୁ 100, 190, 85, 110, କେତେ କଟଅଫ୍ ଭ୍ୟାରି କରିଥାଏ ପୋଷ୍ଟ ବା ଏଠି ଆପ୍ଲିକାଣ୍ଟକୁ ବେସ୍ କରିକିରି ଏବଂ ଆମର ଲେଭେଲ୍ ଅଫ୍ କୋଶ୍ଚିନ୍ ଷ୍ଟ୍ରକ୍ଚରକୁ ବେସ୍ କରି କଟଅଫ୍ ଭ୍ୟାରି କରିଥାଏ। ତା ଉପରେ କିଛି କହିବା ନାହିଁ, ବୁଝିହେଲା? ତେଣୁ ଆପଣଙ୍କୁ ଷ୍ଟ୍ରାଟେଜି କ'ଣ ରହୁଛି? ଯେଉଁ ପିଲାମାନେ 2025 ଏବଂ 26 ବର୍ଷ ପାଇଁ ପଢ଼ୁଛନ୍ତି, ତାଙ୍କୁ ତ ନିଶ୍ଚିନ୍ତ କହି। ବିଫୋର୍ that, ଯେଉଁମାନେ ଆପଣ ଚାହୁଁଛନ୍ତି ଏଠି ଷ୍ଟଡି IQ OPSC ମାଧ୍ୟମରେ କ୍ଲାସ୍ କରିବାକୁ, ଆମର ଗୋଟେ ବ୍ୟାଚ୍ ନୂଆ ଷ୍ଟାର୍ଟ ହେଇଛି। ଆପଣ ଦେଖିପାରୁଥିବେ, ବ୍ୟାଚ୍ ନାଁ ହେଉଛି ପରିପୂର୍ଣ୍ଣା ବୋଲି ବ୍ୟାଚ୍। ମନେ ରଖିବେ, OPSC OCS 25-26ର ବ୍ୟାଚ୍ ଏଇଟା, ବୁଝିଲା? ଏବଂ ଏ ବ୍ୟାଚ୍ ପ୍ରାଇସ୍ ବହୁତ କମ୍ ଅଛି। ଏଇଟା ପୁଣି ଆପଣଙ୍କୁ ଦେଖାଉଛି, ବର୍ତ୍ତମାନ ଅଫର୍ ଚାଲିଛି, ଏଣ୍ଡିଂ ହେଉଛି ଅଫର୍ 30 ନଭେମ୍ବର। ଗୋଟେ ପିଲା ଯଦି ଜଏନ୍ କରୁଛି, କେମିତି ଜଏନ୍ କରିବେ ଆପଣଙ୍କୁ କହିଦେବି। ଆପ୍ଲିକେସନ୍ ଇନଷ୍ଟଲ୍ କରିବେ, ଲଗ୍ଇନ୍ କରି ସେଠି ସର୍ଚ୍ଚ କରିବେ ପରିପୂର୍ଣ୍ଣା ବୋଲି। ସର୍ଚ୍ଚ କଲା ପରେ ଆପଣଙ୍କୁ ବ୍ୟାଚ୍ ଉପରେ କ୍ଲିକ୍ କରିବେ। ପରିପୂର୍ଣ୍ଣା ବ୍ୟାଚ୍ ନମ୍ବର ମନେ ରଖିବେ 8। ଇଏ ହେଉଛି ବ୍ୟାଚ୍ ନମ୍ବର 8 ବୋଲି ମନେ ରଖିବେ। ଏଇଟା ହେଉଛି ବ୍ୟାଚ୍ ନମ୍ବର 8, ମନେ ରଖିବେ। ଏବଂ ବାଏ ନାଉ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ କୁପନ୍ କୋଡ଼୍ ମାଗିବ। ସେ କୁପନ୍ କୋଡ଼୍ରେ RR live ବୋଲି ଗୋଟେ କୋଡ଼୍ ଆସିବ ବା ଆପଣ ନିଜେ ପୁଟ୍ କରିବେ RR live। ଏଇଟା ପୁଟ୍ କଲା ପରେ ଆପଣଙ୍କୁ ଡିସକାଉଣ୍ଟ ଆସିବ ଏବଂ ପ୍ରାଇସ୍ ହେଇଯିବ ଆପଣଙ୍କୁ ମାତ୍ର 10,999। ଏଇଟା ପୁଣି 30 ନଭେମ୍ବର ଭିତରେ ଆପଣ ଜଏନ୍ କରିପାରିବେ। ଯଦି ଆପଣ ଓଡ଼ିଆରେ କ୍ଲାସ୍ କରିବାକୁ ଚାହୁଁନ୍ତି, ଓଡ଼ିଆରେ ସ୍ପିକିଂ ରହିବ, ଇଂଲିଶ ରିଟେନ୍ ରହିବ ଏବଂ ଏଠି ହିନ୍ଦୀ ମଧ୍ୟ ରହିଛି। ଆରମ୍ଭ 4.14.0 ବ୍ୟାଚ୍, ଏଇଟା ମଧ୍ୟ ରହିଛି ସେମିତି। ତେଣୁ ଯେଉଁମାନେ ଚାହୁଁଛ ଜଏନ୍ କରିବାକୁ, ଆପଣ ଏଠି ଆରମ୍ଭ ହଉ ବା ପରିପୂର୍ଣ୍ଣ, ଦୁଇଟା ବ୍ୟାଚ୍ ଜଏନ୍ କରନ୍ତୁ, ହେଲା। ପ୍ରାଇସ୍ ଡ୍ରପ୍ ବହୁତ ଜଲ୍ଦି ହେଉଛି ଏବଂ ଏଣ୍ଡିଂ ହେଉଛି ଆପଣଙ୍କର 30। ଏବଂ ଯେଉଁମାନେ, ଆଉ ଥରେ କହିଦେଉଛି, ଜଏନିଂ ପାଇଁ ଆପଣମାନେ ଏଇ ଯେଉଁ କୋଡ଼୍ ଆସିବ ଆପଣଙ୍କୁ, ମନେ ରଖିବେ, କୁପନ୍ କୋଡ଼୍ ମାଗିବ ଆପଣଙ୍କୁ RRLIVE। ଆପଣ RR live ଏଇ କୋଡ଼୍ ଯଦି ଆପଣ ୟୁଜ୍ କରୁଛନ୍ତି, ଆପଣଙ୍କୁ ଡିସକାଉଣ୍ଟ କଟି ଆସିଯାଉଛି। ଆପଣ ଯେଉଁ ଚାଲିଛି ଅଫର୍, ସେଥିରେ ଜଏନ୍ କରନ୍ତୁ, ବୁଝିଲା? ସିଧା ସର୍ଚ୍ଚ କରିବେ, ଉପରେ ଯାଇକି ଲଗ୍ଇନ୍ କଲା ପରେ ବ୍ୟାଚ୍ ନାଁ ସର୍ଚ୍ଚ କରିବେ, ପରିପୂର୍ଣ୍ଣା ସର୍ଚ୍ଚ କରି ଆପଣ ବାଇ ନାଉ ଉପରେ କ୍ଲିକ୍ କଲି କୁପନ୍ କୋଡ଼୍ ପୁଟ୍ କରି ଜଏନ୍ କରିପାରିବେ। ନୂଆ ବ୍ୟାଚ୍ ଷ୍ଟାର୍ଟ ହେଉଛି ଆମର। ହଁ, ଷ୍ଟ୍ରାଟେଜି ହେଉଛି ଏଇଟା। ପିଲାମାନେ, ଆପଣଙ୍କୁ ମୁଁ କହିବି ଯେ ଆପଣ ବର୍ତ୍ତମାନ ବେସିକ୍ ସବୁ ନଲେଜ ଆପଣଙ୍କୁ ଦରକାର। ବେସିକ୍ସ ଉପରେ ମାନେ କ'ଣ? ଯେଉଁ ଜିଏ ବା ଜିକେ ଅଛି ବା ଜିଏ ବା ଜେନେରାଲ ଆୱାରନେସ୍ ଅଛି, ଏଠି ଆପଣଙ୍କୁ ଗୋଟେ ପିଲା ଯଦି ଏଇ ବର୍ଷ ପାଇଁ ପ୍ରିପାରେସନ୍ କରୁଛି, ମୁଁ ଆପଣଙ୍କୁ କହିବି ଯେ ଗୋଟେ ପିଲା ଏଇ ଯେଉଁ ବର୍ଷ ଆସୁଛି, ଆଗାମୀ ବର୍ଷ ପାଇଁ ପ୍ରିପାରେସନ୍ କରୁଛି, ତା ପାଇଁ ଏତିକି କରିବାକୁ ପଡ଼ିବ ଯେ ତାର ବେସିକ୍ ଆମର ଫାଷ୍ଟ କ'ଣ ହେଉଛି ନା ବେସିକ୍ ଷ୍ଟ୍ରଙ୍ଗ ନ ହେବା, ଯେତେ ଡିଫିକଲ୍ଟ କୋଶ୍ଚିନ୍ ଆସିବ ଆମେ କରିପାରିବା ନାହିଁ। ତେଣୁ ସବୁ UPSC OPSC ପିଲାଙ୍କର ଫାଷ୍ଟ ଜିନିଷ ହେଉଛି କେଉଁ ସବଜେକ୍ଟ ଆପଣଙ୍କୁ ଭଲ ଲାଗୁଛି, ସେଇଠୁ ଆରମ୍ଭ କରନ୍ତୁ ଏବଂ ସେ ଇଚ୍ ଆଣ୍ଡ ଏଭ୍ରି ସବଜେକ୍ଟର ବେସିକ୍ କ୍ଲିୟର ହୁଅନ୍ତୁ। ପଢ଼ିବା ଭୁଲି ଯାଆନ୍ତୁ, ଯେତେ ଟ୍ରାଏ କରନ୍ତୁ ମନେ ରଖିବେ, ବୁଝିବେ। You should have understanding about a particular topic. ଆପଣ ଟପିକ୍ ଉପରେ କେତେ ଆପଣ ବୁଝା ବା କିଛି ବୁଝିପାରୁଛନ୍ତି, କେତେ ମନେ ରଖୁଛନ୍ତି, ତା ଦରକାର। ଘୋଷିଆ ଛାଡ଼ି ଦିଅନ୍ତୁ। ଯେ ମୁଁ ଆପଣଙ୍କୁ କହିବି, ଆପଣ ଯଦି ନ୍ୟୁଲି ପ୍ରିପାରେସନ୍ କରୁଛନ୍ତି, ଦେନ୍ ଆପଣଙ୍କୁ ଏତିକି କହିବି, ଆପଣଙ୍କ ପ୍ରିଲିମ୍ ପାଇଁ ଯେଉଁ ଅଛି ଏକ୍ଜାମ୍, ଯେଉଁ ସିଲାବସ୍ ଅଛି, ଏ ପ୍ରିରୁ ଆଗ ଷ୍ଟାର୍ଟ କରନ୍ତୁ। କିଛି ମେନ୍ସ ଆବଶ୍ୟକ ନାହିଁ, ସଫିସିଏଣ୍ଟ ଟାଇମ୍ ମିଳିବ। ତେଣୁ ପ୍ରିରୁ ଆପଣ କେମିତି ଆରମ୍ଭ କରିବେ ନା ଯେଉଁଟା ଆପଣଙ୍କ ପାଇଁ ଇଜି ଟପିକ୍, ଯେଉଁଟା ଆପଣଙ୍କ ପାଇଁ ଇଜି ଟପିକ୍, ସେଇଟା ଆରମ୍ଭ କରନ୍ତୁ। ଗୋଟେ ପିଲା ପାଇଁ ସପୋଜ ପଲିଟି ଲାଗୁଛି ଇଜି, ଆପଣ ପଲିଟି ଷ୍ଟାର୍ଟ କରିପାରିବେ। ଗୋଟେ ପିଲା ପାଇଁ ହିଷ୍ଟ୍ରି ଲାଗୁଛି ଇଜି, ସେ ହିଷ୍ଟ୍ରି ଷ୍ଟାର୍ଟ କରିପାରିବେ। କାହାକୁ ଜିଓଗ୍ରାଫି ଲାଗୁଛି ଇଜି, ସେ ଜିଓଗ୍ରାଫି ଷ୍ଟାର୍ଟ କରିପାରିବେ। ଷ୍ଟାର୍ଟ କରିବା ପାଇଁ ମୁଁ ଆପଣଙ୍କୁ ଜିଓଗ୍ରାଫିରୁ କହିବି, ଆପଣ ଆଗ NCERT, ହଁ, ଆଗ NCERT try କରନ୍ତୁ। ସିକ୍ସଥରୁ 12th ଆରି ଭିତରେ ଜୋଗ୍ରାଫି ସବୁ କଭର ହେଇଯିବ। ପଢ଼ି ଆରମ୍ଭ କରନ୍ତୁ, ପୁରା ସିମ୍ପଲ୍ ଲାଙ୍ଗୁଏଜର ଅଛି। ହିଷ୍ଟ୍ରି ପାଇଁ 11th and 12thର ଯେଉଁ ଅଛି NCERT, ତାକୁ ଟ୍ରାଏ କରନ୍ତୁ। ପଲିଟି ପାଇଁ ଯଦି ଆପଣ ପଲିଟି ପଢ଼ିପାରୁଛନ୍ତି, NCERT ଆହୁରି ଭଲ। ତେଣୁ ଏଇ ଯେଉଁ ମାସେ 2 ମାସେ ରହିଲା ଅପ୍ ଟୁ ନୋଟିଫିକେସନ୍ ଟାଇମ୍ ଯାଏ, ଆପଣଙ୍କୁ ମୁଁ କହିବି ଏତିକି ପିଲାମାନେ, ଏଇ ଯେଉଁ ତିନୋଟି ବିଷୟ ଅଛି, geography, history, polity and environment, ଏଇ ତିନୋଟି ବିଷୟର ପିଲାମାନେ 11th and 12th, ଆର ମଧ୍ୟ ସେଇଆ, ଆର 11th 12th, ଆର ବି ସେ 11th 12th ଏବଂ ଆର ବି 11th 12th, ଆର ହେଉଛି 6 ଟୁ 12th। ଯଦି ଏଇ ଚାରିଟା ବିଷୟରେ ଆପଣ, ଏଇ ଚାରିଟା ବିଷୟରୁ ସ୍ପେସିଫିକାଲି ଆପଣ ଯଦି NCERT 2 ମାସ ଭିତରେ କମ୍ପ୍ଲିଟ୍ କରିଦେଉଛନ୍ତି ଏବଂ NCERT ପିଲାମାନେ ବହୁତ ସିମ୍ପଲ୍ ଲାଙ୍ଗୁଏଜ ଲେଖାଯାଇଥିବ, ଆପଣଙ୍କୁ କେବଳ ପଢ଼ିବେ, ମନେ ରଖିବେ, ବହୁତ ବୁଝା ପଡ଼ିବ। 9th, 10th, 11th NCERT ଆପଣଙ୍କ ପାଇଁ ଏତେ ବା ଡିଫିକଲ୍ଟ ୱାର୍ଡ଼ ରହିବ ନାହିଁ। ଯଦି ଏତିକି ଆପଣ ପଢ଼ିଦେବେ, ଗୋଟେ ଓଭରଅଲ୍ ଆପଣଙ୍କୁ ଯଦି 100%ରୁ ଆପଣଙ୍କୁ ମୁଁ କହିବି 40% ଭଳି ଆପଣଙ୍କୁ ଗୋଟେ ଯେ ଷ୍ଟ୍ରଙ୍ଗ କହନ୍ତିନି ମାଇଣ୍ଡ ସେଟ୍ ଆସିବ, ନାହିଁ ମୋତେ ଏ ଜିନିଷ ବୁଝା ପଡ଼ୁଛି, ମୋତେ ଆଗକୁ ଗଲେ କିଛି ଡିଫିକଲ୍ଟ ହେବ ନାହିଁ। ଯଦି ଆମେ ସିଧା ବହି ଉପରକୁ ଜମ୍ପ କରିବା, କୌଣସି ଆମର ଯେଉଁ ଯେତେ ସବୁ ବୁକ୍ସ, ଭେରିୟସ୍ ସବଜେକ୍ଟର ଭେରିୟସ୍ ବୁକ୍ସ ଅଛି, ଗୋଟିଏ ସବୁ ବୁକ୍ସ ନାହିଁ। ଯଦି ଆପଣ ବୁକ୍ସକୁ ଜମ୍ପ କରିବେ, ଯେଉଁଟାକି ଷ୍ଟାଣ୍ଡାର୍ଡ଼ ବୁକ୍ସ ବୋଲି ଆମେ କହୁଛୁ ବା ଆଡ଼ଭାନ୍ସ ବୁକ୍ସ ବୋଲି କହୁଛେ, that ଆମ ପାଇଁ ଡିଫିକଲ୍ଟ ରହିବ। ତ ମୁଁ ଆପଣଙ୍କୁ କହିବି, ଫାଷ୍ଟ ଆପଣ NCERT ଏଇ ଚାରୋଟି ବିଷୟ କହିବି, ଜୋଗ୍ରାଫି, ହିଷ୍ଟ୍ରି, ପଲିଟି, ଏନଭାରମେଣ୍ଟ। ଆପଣ ଯଦି ଇକୋନୋମିକ୍ କରିବାକୁ ଚାହୁଁନ୍ତି, ଇକୋନୋମିକ୍ସ ପାଇଁ ଆପଣଙ୍କୁ କହିବି 11thର ଯେଉଁ NCERT ଅଛି ସେତିକି ପାଞ୍ଚୋଟି ଯଦି NCERT ଆପଣ ପଢ଼ି ଦେଉଛନ୍ତି ନା, ଆପଣଙ୍କୁ 50% ଆପଣ ଭାବି ଦିଅନ୍ତୁ ମୋର ପ୍ରିଲିମ୍ ହେଇଗଲା ବୋଲି ଭାବି ଦିଅନ୍ତୁ। କେତେ ସବୁ 50% ସବୁ ତ ଏଠି ଅଛି, ମାନେ 50% ଆପଣ ଭାବିଲେ ମୁଁ ଏକ୍ଜାମ୍ କ୍ରାକ୍ କରିପାରିବି, କାରଣ ଏଠି ଯେତେ ନଲେଜ ଅଛି ଆପଣଙ୍କୁ ବହିରୁ ଆଠୁ କମ୍ ଅଛି। କାରଣ ବହି ଯେଉଁ ସବୁ ତିଆରି ହେଇଛି, ଆକୁ ବେସ୍ କରି NCERTକୁ ବେସ୍ କରି ତିଆରି, କିଛି ଆଡ଼ଭାନ୍ସ ନଲେଜ ଆପଣ ପାଇପାରିବେ ବହିରେ, କିଛି ଏକ୍ସଟ୍ରା କିଛି କରେଣ୍ଟ ଟପିକ୍ ଉପରେ ପାଇପାରିବେ। ତ ଏଇସବୁ ଜିନିଷ କ'ଣ ହେଉଛି, ଲାଟେଷ୍ଟ ଯେଉଁ ଅଛି, ଇଏ ସବୁ ଆପଣଙ୍କ ସିଲାବସ୍ କଭର କରିଦେବ। ପ୍ରିଲିମ୍ କ'ଣ, ମେନ୍ସ ବି କଭର କରିଦେବ। ତ ମୁଁ ଆପଣଙ୍କୁ କହିବି, ଯେଉଁ ଅପ୍ ଟୁ ଜାନୁଆରୀ ଯେଉଁ ନୋଟିଫିକେସନ୍ ଆସିବ, ହାର୍ଡଲି କି ଡିସେମ୍ବର ଲାଷ୍ଟକୁ ଆସେ, ତାରି ଭିତରେ ମୁଁ ଆପଣଙ୍କୁ କହିବି, ଯେଉଁ 2 ମାସ ଟାଇମ୍ ଆପଣଙ୍କ ପାଖରେ ଅଛି, ଦେଢ଼ ମାସ ଟାଇମ୍ ଅଛି, ଆପଣ ଟ୍ରାଏ କରନ୍ତୁ ଏଇ ଯେଉଁ NCERT ଅଛି, ଆପଣଙ୍କୁ ତାକୁ ସବୁ ଫିନିଶ କରନ୍ତୁ। ଫିନିଶ କଲା ପରେ ଆପଣ ଟ୍ରାଏ କରିବେ କିଛି ସିମ୍ପଲ୍ କ୍ୱେଶ୍ଚିନ୍ କରିବାକୁ, କିଛି ସିମ୍ପଲ୍ କ୍ୱେଶ୍ଚିନ୍ ବା MCQ ଆପଣ ସଲ୍ଭ କରିବାକୁ ଟ୍ରାଏ କରିବେ। ଏବଂ ଏଇଟା ମାର୍କେଟରେ ଆପଣ ବହି ମିଳିଯାଉଛି, ହଁ, ନାଇଁ ତ ଅନଲାଇନ୍ ମଧ୍ୟ ଆପଣ ସର୍ଚ୍ଚ କରିପାରିବେ, ବୁଝିଲା? ଅଫଲାଇନ୍ କରିପାରିବେ, ବୁକ୍ସ ଯାଇକି ମିଳିପାରୁଛି, ନାଇଁ ତ ଅନଲାଇନ୍ ଆପଣ ଆପ୍ଲିକେସନ୍ ଯାଇ ମଧ୍ୟ ଚେକ୍ କରିପାରିବେ। ମୁଁ ଆପଣଙ୍କୁ NCERT କଲା ପରେ ଆପଣ ଟ୍ରାଏ କରିବେ କିଛି କୋଶ୍ଚିନ୍ ସଲ୍ଭ କରିବାକୁ। ଦେଖିବେ ମୋ ସେ କୋଶ୍ଚିନ୍ ସଲ୍ଭରେ କେତେ ରହୁଛି ମାର୍କ ଏବଂ କେତେ ମୋତେ ଆସୁଛି, କେଉଁ କେଉଁ ଏରିଆ ମୋତେ ୱିକ୍ ଲାଗୁଛି, ମୋତେ ବାକି ଯେଉଁ ଏରିଆ ୱିକ୍ ଲାଗୁଛି, ମୋତେ ଷ୍ଟାଣ୍ଡାର୍ଡ଼ ବହି ଫଲୋ କଲା ପରେ ବା ଆଡ଼ଭାନ୍ସ ବୁକ୍ ଫଲୋ କଲା ପରେ ମୋତେ ତାକୁ ସଲ୍ଭ କରି ହେବ, ବୁଝିହେଲା? ଏବଂ ତା ସହିତ ମୁଁ ଆପଣଙ୍କୁ କହିବି, ଯେଉଁମାନଙ୍କ ଡର ଅଛି ନାହିଁ ମୁଁ ପେପର 2 ଯେଉଁ ମ୍ୟାଥ୍ ଆପଣ କହିଲେ, ମ୍ୟାଥ୍ ରିଜନିଂ ତ ମୋ ଦ୍ୱାରା ହେବନି, ସେଥିରେ କିଛି ଡରିବାର ନାହିଁ। ମୁଁ ଆପଣଙ୍କୁ ଗୋଟେ ସଜେସନ୍ କହିବି, ଯଦି ଆପଣ ପେପର 2 ପାଇଁ କାହାର ଅଛି, ଲାଷ୍ଟରେ ପିଲାମାନେ ଆପଣଙ୍କର 2020ରୁ ଏପର୍ଯ୍ୟନ୍ତ 2025 ଯେଉଁ ଏକ୍ଜାମ୍, ଯେଉଁ 4 ବର୍ଷ, 4 ଟୁ 5 ଇୟର୍ର, ଯଦି ଆପଣ 4 ଟୁ 5 ଯଦି ଆପଣ ଏଠି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର ଆପଣ ଆଣି ନିଜେ ସଲ୍ଭ କରୁଛନ୍ତି, ଦେଖିବେ, ନିଜେ ସଲ୍ଭ କରିବେ, ଦେଖିବେ ଆପଣଙ୍କୁ ଏଠି ଆପ୍ରୋକ୍ସିମେଟଲି ଆପଣଙ୍କର ଏଠି 80 କୋଶ୍ଚିନ୍ରୁ ମୁଁ ଆପଣଙ୍କୁ କହିବି, ଆପଣଙ୍କୁ 30 କୋଶ୍ଚିନ୍ ଆପଣଙ୍କୁ ନିଜେ ଇଜିଲି ଆସିବ, ଇଜି ଆସିବ ଆପଣଙ୍କୁ। 80 କୋଶ୍ଚିନ୍, 30 କୋଶ୍ଚିନ୍ ଫାର୍ଷ୍ଟ ଟାଇମ୍ ପ୍ରାକ୍ଟିସରେ ଆସିବ। ସେକେଣ୍ଡ ଟାଇମ୍, ଥାର୍ଡ଼ ଟାଇମ୍ କଲା ପରେ ଆପଣ 80 କୋଶ୍ଚିନ୍ରୁ 50 କୋଶ୍ଚିନ୍ ଆସିବ ଆପଣଙ୍କୁ। ତେଣୁ 30ରୁ 35 କୋଶ୍ଚିନ୍ ଆପଣଙ୍କୁ ଯଦି ଫାର୍ଷ୍ଟ ଟାଇମ୍ ଗୋଟେ ପିଲା ବିନା ପ୍ରିପାରେସନରେ ଟ୍ରାଏ କରିବ, ମ୍ୟାଥମେଟିକ୍ସ, ରିଜନିଂ ଯାହା ବି ଅଛି, ଇଂଲିଶ, ସିଏ 30ରୁ 35 କୋଶ୍ଚିନ୍ ଆଟେଣ୍ଡ କରିପାରିବ। ଜାଣିଛ, ଆମକୁ ପେପର 2ରେ ନା 80 ମାର୍କ, 80 କୋଶ୍ଚିନ୍ରୁ ଆମକୁ ଠିକ୍ କରିବା କେତେ ଦରକାର? ଗୋଟେ ପିଲା ଯଦି କହିବ ନାର 25%, 25% ମାନେ କେତେ ହେଉଛି? 25% ମାନେ ଆପଣଙ୍କୁ 20 କୋଶ୍ଚିନ୍। ଯଦି 20 କୋଶ୍ଚିନ୍ ଆପଣଙ୍କୁ ଦରକାର 25% ମାର୍କ, ତାମାନେ 20 କୋଶ୍ଚିନ୍ ଆମକୁ ଠିକ୍ ବା ଆମର ଏଠି ଅଛି ନା 200 ମାର୍କ, ତେଣୁ 200 ମାର୍କର 33%, ସରି, 33 ପରସେଣ୍ଟେଜ ବା 80 କୋଶ୍ଚିନ୍ର 33% ହେବ, ସରି, ତ 25 ମେନ୍ସର ଅଛି 33%, 33% ମାନେ 8 3 24, ପାଖାପାଖି ଯଦି ଆପଣ 26ଟା କୋଶ୍ଚିନ୍ ପ୍ଲସ୍ ଠିକ୍ କରି ଆସୁଛନ୍ତି, ତାହେଲେ ଆପଣଙ୍କୁ ଏଠି ପେପର 2 କ୍ରାକ୍ ହେଇଯିବ। ତେଣୁ ପେପର 2 ପାଇଁ ୱରି ହେବା ଆବଶ୍ୟକ ନାହିଁ। ପେପର 2 ଆପଣ ଯଦି ଏବେଠାରୁ ପ୍ରିଭିୟସ୍ କୋଶ୍ଚିନ୍ 5-7 ବର୍ଷର ନିଜେ ଟ୍ରାଏ କରିବେ, ଦେଖିବେ ଆପଣଙ୍କୁ 30ରୁ 35 କୋଶ୍ଚିନ୍ ଆପଣ ବିନା ପ୍ରିପାରେସନରେ ଆସିବ। ତେଣୁ ତା ପାଇଁ ୱରି ହେବା ଆବଶ୍ୟକ ନାହିଁ। ମୁଁ ଆପଣଙ୍କୁ କହୁଛି, ଏଇ ଯେଉଁ ସବଜେକ୍ଟ ମୁଁ ଆପଣଙ୍କୁ କହିଲି, geography, history, polity, environment, economics, ଏଇ ଯେଉଁ ପାଞ୍ଚୋଟି ସବଜେକ୍ଟ ଅଛି, ଆପଣଙ୍କୁ ଇକୋନୋମିକ୍ସର 11th ପଢ଼ିବେ, ଏନଭାରମେଣ୍ଟର 11th, 10th ମଧ୍ୟ 12th ପଢ଼ିବେ, ପଲିଟିରେ ମଧ୍ୟ 11th 12th ପଢ଼ିବେ, ହିଷ୍ଟ୍ରି 11th 12th। ଯଦି ଆପଣ ତାମିଲନାଡ଼ୁ ବୋର୍ଡ଼ ବି ପାଉଛନ୍ତି, ତାହେଲେ ଆଉଠୁ ବେଷ୍ଟ ହେବ। ଜୋଗ୍ରାଫିର 6ରୁ 12th ପଢ଼ିବେ। ଯଦି ଏତିକି ଆପଣ ପଢ଼ି ଦେଉଛନ୍ତି, ମୁଁ ଆପଣଙ୍କୁ କହିବି, ଏତିକି ପଢ଼ି ସାରି ଆପଣ ଆପ୍ଲାଏ କରନ୍ତୁ ଫର୍ମ। ଆପଣ ନିଜେ ଗୋଟେ ଷ୍ଟ୍ରଙ୍ଗ ମୋଟିଭେସନ୍ ବା ସେଲ୍ଫ ମୋଟିଭେସନ୍ ଆସିବ ଯେ ନାଇଁ, ମୁଁ ଏଇ ଏକ୍ଜାମ୍ ଦେଲେ କ୍ରାକ୍ କରିପାରିବି। ମୋତେ ନିଜକୁ ଗୋଟେ କହନ୍ତିନି ସେଲ୍ଫ ବା ମୋଟିଭେସନ୍ ବିଲ୍ଡ ହେବ ଯେ ମୋତେ ଏକ୍ଜାମରେ ଯାହା ବି କୋଶ୍ଚିନ୍ ଆସିବ, ମୋତେ ଆସିବ। ବୁଝିହେଲା? ତ ଷ୍ଟ୍ରାଟେଜି ହେଉଛି ଏଇଟା। ଆପଣଙ୍କୁ ଫାଷ୍ଟ ଅଫ୍ ଅଲ୍ କ'ଣ କରିବାକୁ ପଡ଼ିବ ନା ଏସବୁ ବହି ପଢ଼ିବାକୁ ପଡ଼ିବ। ଏବଂ ମୁଁ ଆପଣଙ୍କୁ କହିବି, ଆପଣ ବହି ସହିତ ବିଭିନ୍ନ ଏବେ ସବୁ ଅନଲାଇନ୍ ଆପ୍ଲିକେସନ୍ ଅଛି, ଦେଖିବେ ଷ୍ଟଡି IQ ମାଧ୍ୟମରେ ମଧ୍ୟ ଆମର ବିଭିନ୍ନ ସବୁ ଆର୍ଟିକଲ ଆମେ ସେୟାର ହେଉଛୁ। ଆପଣ ୱେବସାଇଟ୍ ଯିବେ, ଚେକ୍ କରିପାରିବେ। ପିଲାମାନେ ୱେବସାଇଟ୍ ଚେକ୍ କରିକି ଯିବେ, ଦେଖିବେ ଷ୍ଟଡି IQ ଆପଣ ସର୍ଚ୍ଚ କରିପାରିବେ। ଠିକ୍ ଅଛି? ଷ୍ଟଡି IQ ଆପଣ ଯଦି ସର୍ଚ୍ଚ କରିବେ ୱେବସାଇଟ୍ କି, ବିଭିନ୍ନ ଆର୍ଟିକଲ୍ସ ଆସେ, ବିଭିନ୍ନ କରେଣ୍ଟ ଆଫେୟାର ଆର୍ଟିକଲ ଆସେ। ମୁଁ ଆପଣଙ୍କୁ କହିବି, ସେ ଆର୍ଟିକଲ ଆପଣ ଡେଲି ପଢ଼ନ୍ତୁ ଏବଂ ଏଇ ଯେଉଁ କରେଣ୍ଟ ଆଫେୟାର ଆପଣଙ୍କୁ ଡେଲି ଟଚ୍ ରହିବାକୁ ପଡ଼ିବ, ଆଟାଚ୍ ରହିବାକୁ ପଡ଼ିବ। ଭାବନ୍ତୁନି ମୁଁ ଲାଷ୍ଟ 3 ମାସ 4 ମାସ ଥିବ, ନାହିଁ। ଏବେ ଆପଣଙ୍କୁ କରେଣ୍ଟ ଆଫେୟାର ସହିତ ଆଟାଚମେଣ୍ଟ ରହିବାକୁ ପଡ଼ିବ। ସେଥିପାଇଁ ଆପଣ ବିଭିନ୍ନ ସାଇଟ୍, ଆମ ନିଜର ସାଇଟ୍ ଅଛି, ଆମ ବିଭିନ୍ନ ଷ୍ଟଡି IQ ମାଧ୍ୟମରେ ବିଭିନ୍ନ ଆମେ ମଧ୍ୟ ପଠଉଛୁ, ପିଲାମାନଙ୍କ ପାଇଁ କରେଣ୍ଟ ଆଫେୟାର ନୋଟ୍ସ ପଠା ହେଉଛି, ଆର୍ଟିକଲ ସବୁ ପଠାଉଛି, ଆପଣ ଚେକ୍ କରିପାରିବେ। ନାଇଁ ତ ଅନଲାଇନ୍ ମଧ୍ୟ ହିନ୍ଦୁ ରିଭ୍ୟୁ ବହୁତ କିଛି ଅଛି, ତାକୁ ଚେକ୍ କରିପାରିବେ ମୋ କଥା। ଏବଂ ଆଉ ତା ସହିତ ବହୁତ କିଛି ସାଇଟ୍, ଆପଣ ଗଭର୍ଣ୍ଣମେଣ୍ଟ ସାଇଟ୍ ମଧ୍ୟ ସର୍ଚ୍ଚ କରିପାରିବେ। ଆଇବି ହେଉପାରେ, ଆପଣଙ୍କର ହିନ୍ଦୁ ସାଇଟ୍ ମଧ୍ୟ। ସେଠି କ'ଣ ହେବ, ଆପଣଙ୍କୁ ଡେଲି ବେସିସ୍ରେ କିଛି ନା କିଛି ଟପିକ୍ ଆପଣଙ୍କୁ ମିଳିଯିବ। ସାଇନ୍ସ ଟେକ୍ ଉପରେ ଟପିକ୍ ମିଳିଯିବ, ଏନଭାରମେଣ୍ଟ ଉପରେ ଟପିକ୍ ମିଳିଯିବ, କିଛି ପଲିଟିକାଲ ଇସ୍ୟୁଜ୍ ଉପରେ ଟପିକ୍ ମିଳିଯିବ, ସୋସିଆଲ ଇସ୍ୟୁ ଉପରେ ଟପିକ୍ ମିଳିବ, ଯେଉଁଟାକି ଆପଣଙ୍କୁ ମେନ୍ସ ବେଳେ ହେଲ୍ପ କରିବ। କାହିଁକିନା ଇଏ ଗୋଟେ ଏମିତି ଗୋଟେ ଏକ୍ଜାମ୍, ଆପଣଙ୍କୁ ଯଦି କହିବି ମୁଁ 3 ମାସରେ ସବୁ ପଢ଼ିଦେବି, ହେବ ନାହିଁ। ତେଣୁ ଏଇସବୁ ଏକ୍ଜାମ୍ ଆପଣଙ୍କୁ ଏଇ ଏକ୍ଜାମ୍ ସହିତ, ଏଇ ଷ୍ଟ୍ରାଟେଜି ସହିତ, ଏଇ ସିଲାବସ୍ ସହିତ ଆପଣଙ୍କୁ ଡେଲି ବେସିସ୍ରେ ଆଟାଚମେଣ୍ଟ ରହିବାକୁ ପଡ଼ିବ। ଯଦି ଆଟାଚମେଣ୍ଟ ଗଲା, ଆପଣ ଏକ୍ଜାମ୍ ପାଇପାରିବେ ନାହିଁ। ତ ମୁଁ ଆପଣଙ୍କୁ କହିବି, କରେଣ୍ଟ ଆଫେୟାର୍ସ ଆପଣଙ୍କର ଏଇ ଏକ୍ଜାମରେ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏବଂ ଆଉ ଗୋଟେ ଆପଣଙ୍କୁ କହିଦେଇନି ପିଲାମାନେ, ଏଇ ଯେଉଁ ଓଡ଼ିଶାର କିଛି ପାର୍ଟ ଏବେ ଦେଖିବେ, ଓଡ଼ିଶାର ପିଲାମାନେ, ଓଡ଼ିଶାର ଯେଉଁ ଜିଓଗ୍ରାଫି ଅଛି, ଯେଉଁ ହିଷ୍ଟ୍ରି ଅଛି ଏବଂ ଏଇ ଯେଉଁ ବେସିକାଲି ଜିଓଗ୍ରାଫି ଏବଂ ହିଷ୍ଟ୍ରି ଓଡ଼ିଶାର, ଇଏ ଆପଣଙ୍କୁ ପ୍ରିଲିମରେ 7ରୁ 10 କୋଶ୍ଚିନ୍ ଆସୁଛି। ବୁଝିଲା? ପ୍ରିଲିମରେ 7ରୁ 10 କୋଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳୁଛି ଓଡ଼ିଶାର। ତେଣୁ ମୁଁ ଆପଣଙ୍କୁ କହିବି, ଓଡ଼ିଶା ପାଇଁ ଆପଣଙ୍କୁ ବି ଟିକେ ପ୍ରିଲିମ୍ ଦେଖିବାକୁ ଆସିବ ଏବଂ ମେନ୍ସ ଯେଉଁ ଅଛି ଏକ୍ଜାମ୍ GS 1, ଆପଣଙ୍କୁ ଓଡ଼ିଶାର art, culture, Odisha history, Odisha geography ସବୁ କିଛି କୋଶ୍ଚିନ୍ ଆସିବ। ତେଣୁ ଓଡ଼ିଶା ପାର୍ଟକୁ ଯଦି ଆପଣ ଚାହୁଁନ୍ତି, ଏବେଠୁ ପଢ଼ିପାରିପାରିବେ। ଓଡ଼ିଶାର ବହୁତ ସୋର୍ସ, ବହୁତ ମ୍ୟାଟେରିଆଲ, ଷ୍ଟଡି ଆଇକ୍ୟୁର ମଧ୍ୟ ଏବେ ଗୋଟେ ନୂଆ ବୁକ୍ସ ଆମେ ଲଞ୍ଚ କରିଛୁ, ଆପଣ ଯାଇ ଚେକ୍ କରିପାରିବେ, ଆମାଜନ ଯାଇ ଚେକ୍ କରିପାରିବେ। ହେଲା, ସେଠି ଦେଖିବେ ଗୋଟେ ଓଡ଼ିଶା ସ୍ପେସିଫିକ୍ ବୁକ୍ସ ଆମେ ଲଞ୍ଚ କରିଛୁ, ଯେଉଁଟାକି ଆପଣ ଓଡ଼ିଶା ପାଇଁ ମଧ୍ୟ କିଛି ବର୍ଣ୍ଣନା କରାଯାଇଛି। ଓଡ଼ିଶା ହିଷ୍ଟ୍ରି, ଓଡ଼ିଶା ଜୋଗ୍ରାଫି, ଓଡ଼ିଶା ପଲିଟି, ଓଡ଼ିଶା ଇକୋନୋମିକ୍ସ ସବୁ ରହିଛି। ତେଣୁ ଓଡ଼ିଶା ପାଇଁ ଆପଣଙ୍କୁ ବେସିକାଲି ସୋର୍ସ କହିବି, ବହୁତ ବହି ଅଛି ଓଡ଼ିଶାର, ବହୁତ ଗଭର୍ଣ୍ଣମେଣ୍ଟ ସାଇଟ୍ ଅଛି। ହରିହର ପଣ୍ଡା ହିଷ୍ଟ୍ରି ଫଲୋ କରିପାରିବେ, ଜିସି ରୟ ଜୋଗ୍ରାଫି ଫଲୋ କରିପାରିବେ। ନାହିଁ ତ ଅନଲାଇନ୍ ବହୁତ କିଛି ମ୍ୟାଟେରିଆଲ ଅଛି, ଆପଣ ଷ୍ଟଡି ଆଇକ୍ୟୁ ମଧ୍ୟ ବହି ଫଲୋ କରିପାରିବେ। ତ ଓଡ଼ିଶା ପାଇଁ ଆପଣଙ୍କୁ ସ୍ପେସିଆଲ କିଛି କରିବାକୁ ପଡ଼ିବନି। ଯେତିକି ଯାହା ଅଛି ସେତିକି ଆପଣ ପଢ଼ି ଦେଉଛନ୍ତି, ତାରି ଭିତରୁ କୋଶ୍ଚିନ୍ ଆସିବ। ଏବଂ ଏଠି ଷ୍ଟେଟମେଣ୍ଟ ବେସ୍ କୋଶ୍ଚିନ୍ ଆସୁନାହିଁ ଓଡ଼ିଶାର, ନର୍ମାଲ କୋଶ୍ଚିନ୍, ABCD option ବାଲା କୋଶ୍ଚିନ୍ ଆସୁଛି। ତାକୁ ଆପଣ ପଢ଼ି କ୍ରାକ୍ କରିପାରିବେ, ଯେଉଁଟାକି ଆପଣଙ୍କୁ ଏକ୍ଜାମରେ ମଧ୍ୟ ହେଲ୍ପ କରିବ, prelim as well as mains ଏକ୍ଜାମରେ ମଧ୍ୟ ଆପଣଙ୍କୁ ହେଲ୍ପ କରିବ। ବୁଝିହେଲା? ତେଣୁ ଷ୍ଟ୍ରାଟେଜି ମୁଁ ଆପଣଙ୍କୁ ଏତିକି କହିବି, ପ୍ରିଲିମ୍ସ ପାଇଁ କେବଳ କହୁଛି ପିଲାମାନେ। ଫାଷ୍ଟ ଅଫ୍ ଅଲ୍, ଏଇ ଯେଉଁ ଫାଷ୍ଟ ଦେଢ଼ ମାସ ଟାଇମ୍ ଅଛି ଆପ୍ଲିକେସନ୍ ବିଫୋର୍, ଆପଣଙ୍କୁ NCERT ପାଞ୍ଚଟା ବିଷୟର ଫିନିଶ କରିବା। ଯେଉଁମାନେ ନୂଆ ପଢ଼ୁଛନ୍ତି, ଯେଉଁମାନେ ପୁରୁଣା ପିଲା ତାଙ୍କ ପାଇଁ କିଛି ନାହିଁ, ଡାଇରେକ୍ଟ ବହି ଆରମ୍ଭ କର ଏବଂ NCERT ସରିଲା ପରେ ଫର୍ମ ଆପ୍ଲାଏ କରନ୍ତୁ।
ଏବଂ ଟ୍ରାଏ କରନ୍ତୁ ଆଡ଼ଭାନ୍ସ ଲେବୁଲ୍ ବହି। ଆପଣ ନେଟ୍ରେ ସର୍ଚ୍ଚ କରିପାରିବେ କେଉଁ ବହି କାହା ପାଇଁ ଅଛି। ନାହିଁ ତ ମୁଁ ବୁକ୍ ଲିଷ୍ଟ ମଧ୍ୟ ଆପଣଙ୍କ ପାଇଁ ନେଇ ଆସିବି। ଗୋଟେ ବୁକ୍ ଲିଷ୍ଟ, ଓସିଏସ୍ର କେଉଁ ବହି ଆପଣ ଫଲୋ କରିବେ, ତାର ବୁକ୍ ଲିଷ୍ଟ ମଧ୍ୟ ନେଇ ଆସିବି। ଏବଂ ଆଡ଼ଭାନ୍ସ ବହି ଆପଣ ଏନ୍ସିଆର୍ଟି ପରେ ଯେଉଁ ବହି ଫଲୋ କରିବେ, ବୁଝିହେଲା? ଏବଂ ସେଥିରେ ଆପଣଙ୍କୁ ଏନ୍ସିଆର୍ଟି ପଢ଼ିଦେଲା ପରେ ଆପଣ ଯେ ବହି ଯଦି ପଢ଼ୁଛନ୍ତି ନା, ଆପଣଙ୍କୁ ଲାଗିବ ମୁଁ ଏ ପାଠ ସବୁ ପଢ଼ିଛି। କାହିଁକିନା 78% ପାଠ ଏଇ ଏନ୍ସିଆର୍ଟିରୁ ହିଁ ଥିବ। ବାକି 20-25% କିଛି ଆପଣଙ୍କୁ ଆଡ଼ଭାନ୍ସ ନଲେଜ ଦେଖିବାକୁ ମିଳିବ, ଯେଉଁଟାକି ଆପଣଙ୍କ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାନ୍ସ, ବୁଝିଲା? ତେଣୁ ଏନ୍ସିଆର୍ଟି ପଢ଼ି ସାରିଲା ପରେ ଆପଣ ଷ୍ଟାଣ୍ଡାର୍ଡ଼ ବହି ଫଲୋ, ଯେମିତିକି ଲକ୍ଷ୍ମୀକାନ୍ତ ବହି ଫଲୋ କରିପାରିବେ ପଲିଟି ପାଇଁ, ଆପଣ ସ୍ପେକ୍ଟ୍ରମ୍ ବହି ଫଲୋ କରିପାରିବେ ମଡ଼ର୍ଣ୍ଣ ହିଷ୍ଟ୍ରି ପାଇଁ, ଠିକ୍ ଅଛି? ଜୋଗ୍ରାଫି ପାଇଁ କିଛି ଫଲୋ କରିବା ଆବଶ୍ୟକ ନାହିଁ। 6 to 12 class geography sufficient, extra ବହି କିଛି ଆବଶ୍ୟକ ହିଁ ନାହିଁ। ତେଣୁ ଆପଣଙ୍କୁ ସେତିକି କହୁଛି। ତେଣୁ ଆପଣଙ୍କ ଷ୍ଟ୍ରାଟେଜି ହେଉଛି ଏଇଆ। ହଁ, ଆଉ ଗୋଟେ ଟାର୍ଗେଟ୍ କରନ୍ତୁ ପିଲାମାନେ, ରଖିବେ। ଆପଣଙ୍କର ଟାର୍ଗେଟ୍ କରିବେ ଏଇଆ ଯେ ଆପଣଙ୍କୁ ଏଠି ଡେଲି ବେସିସ୍ରେ ମନେ ରଖ, ଡେଲି ଆପଣଙ୍କୁ 5 ଟୁ 7 ଆୱାର ଆପଣଙ୍କୁ ଦେବାକୁ ପଡ଼ିବ। 5 ଟୁ 7 ଆୱାର୍ସ ଆପଣଙ୍କୁ ଦେବାକୁ ପଡ଼ିବ, ଟାଇମ୍ ସ୍ପେଣ୍ଡ କରିବାକୁ ପଡ଼ିବ ଏଇ ପାଠ ପାଇଁ। ଜବରେ ଥାଆନ୍ତୁ, ଷ୍ଟୁଡେଣ୍ଟ ହୁଅନ୍ତୁ, ଯେକୌଣସି ପ୍ରଫେସନ୍ ଆପଣ ଥାଆନ୍ତୁ, ଆପଣଙ୍କୁ 5 to 7 minimum ତ ଆୱାର ଆପଣ ଦେବାକୁ ପଡ଼ିବ, ସ୍ପେଣ୍ଡ କରିବାକୁ ପଡ଼ିବ ଡେଲି ବେସିସ୍ରେ, ଠିକ୍ ଅଛି? ଯାହାପରେ ଆପଣ ଦେଖ, ଟାଇମ୍ is importance. ଆପଣ ଯେକୌଣସି ଯାହା କାମ କରନ୍ତୁ, ବିଜନେସ୍ କରନ୍ତୁ, ପ୍ରଫେସନ୍ ବନାନ୍ତୁ, ଯଦି ଆପଣ ତା ପାଇଁ ଟାଇମ୍ ନ ଦେଉଛନ୍ତି ନା, ସେ ଆପଣଙ୍କୁ ରେଜଲ୍ଟ ଦେବନି। ତେଣୁ ମୁଁ ଆପଣଙ୍କୁ କହିବି, ଆପଣ ଡେଲି ଗୋଟେ ଟାଇମ୍ ଟେବୁଲ୍ ଫିକ୍ସ କରନ୍ତୁ, ଡେଲି ବେସିସ୍ରେ କେଉଁ ଟାଇମ୍ରେ ଆପଣ ଆଭେଲେବୁଲ୍ ଅଛନ୍ତି ଏବଂ ସେଇ ଟାଇମ୍ରେ ମୁଁ କେଉଁ କେଉଁ ସବଜେକ୍ଟ ପଢ଼ିବି, ତା ଆପଣ ଡିପେଣ୍ଡ ଅନ୍ you. ମୁଁ ଆପଣଙ୍କୁ କହୁନି ଯେ ଆପଣ ଏଇଟା ଏବେ ପଢ଼ନ୍ତୁ, ଏଇଟା ଏବେ ପଢ଼ନ୍ତୁ। ତେଣୁ ମୁଁ ଆପଣଙ୍କୁ ଟାଇମ୍ କଥା କହୁଛି। ଗୋଟେ ପିଲା କହିନା ମର୍ଣ୍ଣିଂ ଟାଇମ୍ରେ ମୁଁ 3 ଘଣ୍ଟା ଫ୍ରି ଅଛି କି ଇଭିନିଂରେ 3 ଘଣ୍ଟା ଫ୍ରି ଅଛି। ଯେଉଁ ଟାଇମ୍ ଆପଣ ଫ୍ରି ଅଛନ୍ତି, ଆପଣ ଅନଲାଇନ୍ କ୍ଲାସ୍ କରିପାରିବେ, ଘରେ ବସି ପଢ଼ିପାରିବେ, ହେଲା? ଏବଂ ଆପଣ ଟାଇମ୍ ଫିକ୍ସ କରିକିରି ସେଇ ଟାଇମ୍ ଅନୁସାରେ ଆପଣ ଡେଲି ପ୍ରିପାରେସନ୍ କରନ୍ତୁ ଏବଂ ପାଠ ସହିତ ଡେଲି ଆଟାଚମେଣ୍ଟ ରହିବା ଦରକାର। ଡେଲି ଆଟାଚମେଣ୍ଟ ରହିଲେ ହେବ। ଏ ବର୍ଷ ବହୁତ କିଛି ପୋଷ୍ଟ ଆସିବ, ବହୁତ ଭଲ ଭଲ ପୋଷ୍ଟ ଆସିବ। ତେଣୁ ଆପଣ ଟ୍ରାଏ କରନ୍ତୁ, ଯେଉଁ ଏ ବର୍ଷ ନୋଟିଫିକେସନ୍ ଆସିବ, ତା ବିଫୋର ମୁଁ ଯାହା ଯାହା କରିବାକୁ ଆପଣଙ୍କୁ କହିଲି, ସେତିକି କରିଦିଅନ୍ତୁ ଯଦି ଆପଣ ନୂଆ ପିଲା ଅଛନ୍ତି। ପୁରୁଣା ପିଲା ଥିଲେ ଆଉ କିଛି ଆବଶ୍ୟକ ନାହିଁ, ଆପଣ ସିଧା ବହି ପଢ଼ିପାରିବେ, ବୁଝିଲା? ବାକି ଜଏନିଂ ପାଇଁ ଆପଣଙ୍କୁ କହିଦେଲି, ଆପଣ ସର୍ଚ୍ଚ କରିପାରିବେ, ନାହିଁ ତ ଆପଣ ଏଠି ୱେବସାଇଟ୍ ଯାଇପାରିବେ। ଏଇଠି ଯେଉଁ ସର୍ଚ୍ଚ କରିପାରିବେ ପିଲାମାନେ, ଏଇ ଯେଉଁ ସର୍ଚ୍ଚ ବଟନ୍ ଅଛି, ଏଠି ଆପଣ ଯେକୌଣସି ବ୍ୟାଚ୍ ଆପଣ ସର୍ଚ୍ଚ କରନ୍ତୁ। ମୁଁ ଆପଣଙ୍କୁ କହିଦେଉଛି, ମନେକର ପରିପୂର୍ଣ୍ଣା, ଏଠି ମୁଁ ପରିପୂର୍ଣ୍ଣା ଦେଖ ସର୍ଚ୍ଚ କଲି, ଏଠି ପରିପୂର୍ଣ୍ଣ ବ୍ୟାଚ୍ ଆସିଲା ଏଠି ଓସିଏସ୍ ପାଇଁ, ବୁଝିଲା? ପରିପୂର୍ଣ୍ଣ ବ୍ୟାଚ୍ ଆସିଲା। ଏଠି ଦେଖନ୍ତୁ, ଏଠି ଅଛି ସେଲ୍ ଏଣ୍ଡିଂ 30 ନଭେମ୍ବର। ଏଠି ବାଏ ନାଉ ଉପରେ କ୍ଲିକ୍ କରିବେ। ବାଏ ନାଉ ଉପରେ ଆପଣ ଯଦି କ୍ଲିକ୍ କରୁଛନ୍ତି, ଆପଣଙ୍କୁ ଗୋଟେ କୁପନ୍ କୋଡ଼୍ ମାଗେ। ଏଠି ଅଛି ଆପଣ କେତେ ମାସ ପାଇଁ ଜଏନ୍ କରିବେ, 24 ମନ୍ଥ ପାଇଁ ଜଏନ୍ କରିବେ ନା 48 ମାସ ପାଇଁ ଜଏନ୍ କରିବେ। ଏଠି ମଧ୍ୟ ଆପଣଙ୍କୁ ଆସିବାରେ କେତେ ମନ୍ଥ ପାଇଁ କ'ଣ ଜଏନ୍ କରିବେ। ଗୋଲ୍ଡରେ 24 ମନ୍ଥ ଅଛି, ପ୍ଲାଟିନମରେ 48 ମନ୍ଥ ଅଛି। ଏଠି ଆପଣଙ୍କୁ ବାଏ ନାଉ ଉପରେ କ୍ଲିକ୍ କଲା ପରେ ଏର କୁପନ୍ କୋଡ଼୍ ଆପଣଙ୍କୁ ଆସିବ। ଦେଖନ୍ତୁ, ଏଠି ଉପରେ ଅଛି ଏଣ୍ଟର କୁପନ୍ସ। ଏଇ କୁପନ୍ସ କୋଡ଼୍ ଉପରେ ଆପଣ RRLILIV, RR live କରି ଯଦି ଆପଣ ଆପ୍ଲାଏ କରୁଛନ୍ତି କୁପନ୍ କୋଡ଼୍କୁ RR live, ଏଠି ଆପଣଙ୍କୁ ଡିସକାଉଣ୍ଟ ହେଇକରି ଦେଖନ୍ତୁ ଆସିବ ହାରି। ଏଇଟା ଅଛି ଆପଣଙ୍କୁ 16,999, ଯେଉଁଟାକି 24 ମନ୍ଥ ପାଇଁ ଅଛି। ଗୋଟେ ମାସ, ଗୋଟେ ବର୍ଷ ପାଇଁ ଆହୁରି ମଧ୍ୟ କମିଯିବ, ଯେଉଁଟା ମୁଁ ଆପଣଙ୍କୁ କହିଲି। ଏଠି 24 ମନ୍ଥ ଅଛି, 48 ମାସ ଅଛି, ଗୋଟେ ବର୍ଷ ମଧ୍ୟ ଅଛି। ଏବଂ ଯଦି ଆପଣ ଗୋଟେ ମାସ, ଗୋଟେ ବର୍ଷ ପାଇଁ ଜଏନ୍ କରିବାକୁ ଚାହୁଁନ୍ତି, ଆପଣଙ୍କୁ ପ୍ରାଇସ୍ ଆସିବ, ଦେଖନ୍ତୁ, ଏଇ ଯେଉଁ ପ୍ରାଇସ୍ ଅଛି, ଆପଣଙ୍କୁ ଆସିବ ହାରି 10,999। ବୁଝିହେଲା? ଇଏ ଥିଲା ପିଲାମାନେ ଆପଣଙ୍କ ପାଇଁ। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛ, ଆପଣ ଜଏନ୍ କରିପାରିବେ। Thank you.